Hello everyone, welcome back to my channel. ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ବ୍ଲାଉଜ୍ କଟିଂ, କଟନ୍ ବ୍ଲାଉଜ୍ କେମିତି କଟିଂ କରିବେ ଆପଣମାନଙ୍କୁ ମୁଁ ଶିଖେଇବି। ତ ଏଇଟା ମୋର ହେଉଛି 40 size blouse। 40 size blouse ଆପଣମାନେ କଟନ୍ କପଡ଼ାରେ କେମିତି କାଟିବେ, ତ ଏଇଟା ମୁଁ ଆପଣମାନଙ୍କୁ ବହୁତ ଭଲ ଭାବରେ ସହଜରେ ମୁଁ ଆପଣମାନଙ୍କୁ ଶିଖେଇବି। କଟନ୍ ବ୍ଲାଉଜ୍ରେ କେତେ ମାର୍ଜିନ୍ ନେବେ, କପଡ଼ା କେତେ ନେବେ, ଏସବୁ ଆପଣମାନେ ଡିଟେଲ୍ସ ବୁଝିପାରିବେ। ତ ପ୍ରଥମେ କ'ଣ କରିବେ ଆପଣମାନେ? ଯେଉଁ ଆମର କଟନ୍ ବ୍ଲାଉଜ୍ରେ ଏମିତି ବର୍ଡ଼ର ଆସେ, ବର୍ଡ଼ର ଆସିଲେ ଆପଣମାନେ କେତେ ଇଞ୍ଚ ନେଇକି ଆପଣମାନେ ବ୍ଲାଉଜ୍ କପଡ଼ାକୁ କଟିଂ କରିବେ? ତ ଦେଖନ୍ତୁ, ଆମେ କଟନ୍ ବ୍ଲାଉଜ୍ରେ ପ୍ରଥମେ ଆମେ କ'ଣ କରିବା? 1.5 ଇଞ୍ଚ ମୁଁ କହିଥିଲି ନା, 1.5 ଇଞ୍ଚ ଆମେ କପଡ଼ାରେ କଟନ୍ କପଡ଼ା କାଟିଲା ସମୟରେ 1.5 ଇଞ୍ଚ ନେବା। କିନ୍ତୁ ଏଇଠି ମୁଁ ସେଇ 1 ଇଞ୍ଚ ହିଁ ନେବି। କାହିଁକି? ଆମର ଏଇଠି କପଡ଼ା ଫୋଲ୍ଡିଂ କରିବାର ନାହିଁ, ଆମେ ଏଇଠି କପଡ଼ାରେ ପଟି ଲଗାଇବା। ତ ବର୍ଡ଼ର ଯେହେତୁ ଅଛି, ଆମେ ଏଇଠି କପଡ଼ାରେ ପଟି ଲଗେଇକି ଜଏଣ୍ଟ କରିବା। ତ ଆମର ଏଇଠି କୌଣସି ଦରକାର ହିଁ ନାହିଁ ଆମେ ଏଇଠି କପଡ଼ା ଅଧିକା ନେବା, କଟିଂ କରିବା। ତ ଏଇଠି ଆମେ ଏପଟୁ ହାଫ୍ ଇଞ୍ଚ, ଉପର ପଟକୁ ହାଫ୍ ଇଞ୍ଚ। ତ ଆମେ ବ୍ୟାକ୍ ସାଇଡ଼୍ରେ ଆମେ କେତେ ନେବା? 1 ଇଞ୍ଚ ହିଁ ଆମେ ନେବା। ବ୍ୟାକ୍ ସାଇଡ଼୍ରେ ଅଧିକ ବଢ଼େଇକି ଲମ୍ବ ଅଛି ଆମର କେତେ, ଲମ୍ବରେ ଆମେ 1 ଇଞ୍ଚ ବଢ଼େଇବା। ଲମ୍ବ ଆମର ଯେତିକି ଅଛି, ଲମ୍ବ ଧରିନିଅ ଆମର 14 ଇଞ୍ଚ ଅଛି, ତ 1 ଇଞ୍ଚ ବଢ଼େଇଲେ ଆମର କେତେ ହେବ? 15 ଇଞ୍ଚରେ ଆମେ ଏଇଠି ମାର୍କ କରିବା। ତ ଏବେ ଦେଖନ୍ତୁ, ମୋର ବ୍ଲାଉଜ୍ର ଲମ୍ବ ଅଛି 14 ଇଞ୍ଚ, 1 ଇଞ୍ଚ ବଢ଼େଇକି ଏଇଠି 15 ଇଞ୍ଚ ମୁଁ ନେଇଛି। 15 ଇଞ୍ଚ ନେଲେ ମୁଁ ଆର୍ମ ହୋଲ୍ ରଖିଛି ଏଇଠି 5.5 ଇଞ୍ଚ। ଆର୍ମ ହୋଲ୍ 40 ସାଇଜ୍, 40 ସାଇଜ୍ରେ ଆପଣମାନେ ଆର୍ମ ହୋଲ୍ 5.5 ଇଞ୍ଚ ରଖିବେ। ଦେଖିଲେ? ତାପରେ ଆପଣମାନେ ଏଇଠି କ'ଣ କରିବେ? ଏଇଟା ସୋଲ୍ଡର ମାପ 5.5 ଇଞ୍ଚ। ଏଇଠି ମୁଁ ଆର୍ମ ହୋଲ୍ କହିଥିଲି, ଏଇଠି ଆମର ସୋଲ୍ଡର ମାପ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ସୋଲ୍ଡର ମାପ 5.5 ଇଞ୍ଚ ରଖିଲେ, ଆର୍ମ ହୋଲ୍ ମାପ ଆମେ ଏଇଠି ରଖିବା 6.5 ଇଞ୍ଚ। 6.5 ଇଞ୍ଚ ଦେଖୁଛନ୍ତି, 6.5 ଇଞ୍ଚ। ତାପରେ ଆମେ କ'ଣ କରିବା? ଚେଷ୍ଟ ମାପ ନେବା। ଚେଷ୍ଟ ଆମର 40 ଥିଲେ ଆମେ ଏଇଠି ରଖିବା 10 ଇଞ୍ଚ। 10 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଉଛି। ତାପରେ କଟନ୍ ବ୍ଲାଉଜ୍ରେ ଆମର 2 ଇଞ୍ଚ ରଖିବା ଦରକାର ନାହିଁ। ମୁଁ ଏଇଠି ରଖିଛି 1.5 ଇଞ୍ଚ, ମାନେ 1.5 ଇଞ୍ଚ ରଖିଛି, 1.5 ଇଞ୍ଚ ରଖିଛି। ଦେଖିଲେ? ଏଇଭଳି ଆପଣମାନେ ମାର୍କିଂ କରିବେ। ଏଇଠି ଆମର 5.5 ଇଞ୍ଚ, ଏଇଠି ଆମର 6.5 ଇଞ୍ଚ, ତ ଏଇଠି ଆମର 1.5 ଇଞ୍ଚ, 1.5 ଇଞ୍ଚ। ଇଏ ଆମର ଟୋଟାଲ୍ ଆମର 10 ଇଞ୍ଚ। ତ ଦେଖନ୍ତୁ, ମୁଁ ଏଇଠି ମାର୍କ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆମର 5.5 ଇଞ୍ଚ ରଖିଛନ୍ତି, ଆମର ଏଇଟା ସମାନ କରିବା। ଆପଣମାନେ ଏଇ ମାର୍କଟା ଦେବା ନିହାତି ଜରୁରୀ। ତ ଏଇଭଳି ଆପଣମାନେ ମାର୍କ କରିଦେବେ। ତ ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି କ'ଣ କରିବେ? 1.5 ଇଞ୍ଚରେ ମାର୍କ କରିବେ। 1.5 ଇଞ୍ଚରେ ମାର୍କ କରିଛି। ଏଇଠୁ ଆର୍ମ ହୋଲ୍ ସେପ୍ ଦେଇଦେବେ। ଏଇଠିକୁ 0.12 ଇଞ୍ଚ ଡାଉନ୍ କରିକି ମାର୍କ କରିବେ। ତ ହେଇଗଲା ଆମର ଆର୍ମ ହୋଲ୍ ସେପ୍, ସୋଲ୍ଡର ମାପ। ଆଉ ରହିଲା କ'ଣ? ଆମର ଅଣ୍ଟା ମାପ। ଅଣ୍ଟା ମାପ ଆମର ଯେତିକି ଅଛି, ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିଦେବେ। ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିକି ଦେଖିବେ, ଆଉ 1 ଇଞ୍ଚ ପ୍ଲେଟ୍ ପାଇଁ ଦେବେ, 1 ଇଞ୍ଚ ପ୍ଲେଟ୍ ପାଇଁ ଦେବେ, ଆଉ 1.5 ଇଞ୍ଚ ମାର୍ଜିନ୍ ରଖିବେ। ତ ମୁଁ ଏଇଠି 1.5 ଇଞ୍ଚ ମାର୍ଜିନ୍ ରଖିଦେଇଛି। ଏବେ ଆମେ ଏଇଠି କ'ଣ ପାଇଲେ? ଫିଟିଂ ଲାଇନ୍ ପାଇଲେ। ଫିଟିଂ ଲାଇନ୍ରେ ମାର୍କ କରିଦେବେ। ତ ଏଇଟା ମାର୍କ କରିକି ଦେଖେଇଦେଲି। ଏଇଠି ମୁଁ ଡାଉଟ୍ କ୍ଲିୟର କରେଇ ଦେଉଛି ଆପଣମାନଙ୍କୁ, କେତେ ଇଞ୍ଚରେ ଆପଣମାନେ ପ୍ଲିଟ୍ ଦେବେ। ଏଇଠୁ 40 ସାଇଜ୍ ବ୍ଲାଉଜ୍ରେ ଆପଣମାନେ ଏଇଠି କ'ଣ କରିବେ? 4 ଇଞ୍ଚରେ ମାର୍କ କରିବେ। 4 ଇଞ୍ଚରେ ଏଇଠି ମାର୍କ କରିବେ। ଏଇପଟରୁ ଆମର ଏଇଠିକି 4 ଇଞ୍ଚରେ ମାର୍କ କରିବେ। ତାପରେ ଉପରକୁ ଆମେ କ'ଣ କରିବା? 4.5 ଇଞ୍ଚରେ ମାର୍କ କରିବା। 4.5 ଇଞ୍ଚରେ ମାର୍କ କଲେ ଆମେ ଏଇଠି ଡଟ୍ ପକାଇବା। ତ ଏଇପଟକୁ 5 ଇଞ୍ଚ, ଏଇପଟକୁ 5 ଇଞ୍ଚ। ଦେଖନ୍ତୁ, ଆମେ ଏଇଠି ଦେଖାଇ ଦେଉଛି, ସମାନ ଆମର 1 ଇଞ୍ଚ ହେଉଛି। 1 ଇଞ୍ଚରେ ପ୍ଲିଟ୍ ଆମର ପଡ଼ିବ।
ତ ଏଇଠି ଆମେ 1 ଇଞ୍ଚ ନେଇଥିଲେ, ଏଇଠି ଆମର 1 ଇଞ୍ଚ ଯିବ। ତ ଆମର ଏବେ ମୁଁ ଆପଣମାନଙ୍କୁ ଦେଖେଇଦେଲି ଅଣ୍ଟା ଲାଇନ୍ କେମିତି ଫିଟିଂରେ କାଟିବେ, ସାଇଜ୍ରେ କାଟିବେ। ତ ଏବେ ଦେଖନ୍ତୁ, ଆମେ ନେକ୍ ଲାଇନ୍ ନେବା। ନେକ୍ ଲାଇନ୍ ମୁଁ ଏଇଠି ରଖିଛି ଆମର ଏଇ ପଟରୁ ଏଇ ପଟକୁ, ଏଇ ପଟରୁ ଏଇ ପଟକୁ ମାର୍କ କରିଛି। ତ 3.3 ଇଞ୍ଚ, 3.33 ଇଞ୍ଚରେ ମାର୍କ କରିବେ। ତ ଏଇ ପଟକୁ ଆମର କେତେ ଇଞ୍ଚ ହେଲା ଦେଖିବେ, 2 ଇଞ୍ଚ ଆମର ବାହାରିଲା। 2 ଇଞ୍ଚରେ ଆମେ ନେକ୍ ଲାଇନ୍ ରଖିଲେ। ତ ମୁଁ ଏଇଠି ଆମର ରେଡ଼ି ରହିବ, ଆମର ଅଣ୍ଟା ପଟି ରହିବ 3 ଇଞ୍ଚ, 3.5 ଇଞ୍ଚ ଆମର ରେଡ଼ି ରହିବ। ତ ଏଇଠି ମୁଁ 4 ଇଞ୍ଚ, 4.5 ଇଞ୍ଚରେ ମାର୍କ କରୁଛି। 4.5 ଇଞ୍ଚରେ ମାର୍କ କରିଦେଇଛି। ତ ଏଇଠୁ 2.5 ଇଞ୍ଚରେ ମାର୍କ କରିଦେଇଛି। ତ ଏଇଠି ମୁଁ ରାଉଣ୍ଡ ସେପ୍ ଦେବି। ଏମିତି ରାଉଣ୍ଡ ସେପ୍ ଦେଇଦେଇଛି। ଏଇଠି ମୁଁ 2.5 ଇଞ୍ଚ ଦେଇଛି, ଏଇଠି 2 ଇଞ୍ଚ ଆମର ଅଛି। ତ ଏଇଠି ମୁଁ ରାଉଣ୍ଡ ସେପ୍ ଦେଇକି ଆପଣମାନଙ୍କୁ ଦେଖାଇ ଦେଇଛି। ଏବେ ଚାଲନ୍ତୁ, ମୁଁ କଟିଂ କରିକି ଦେଖେଇବି। ଏଇଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆମ ସାଇଡ଼୍ ଏଇଠି 0.5 ଇଞ୍ଚ ମାର୍କ କରିବେ ତଳକୁ। ଏଇଟା ଦେଖନ୍ତୁ, ଭିତରକୁ ଆଣିକି ଏମିତି ମାର୍କ କରିବେ। ଦେଖିଲେ, ଏଇଠି 0.5 ତଳକୁ କରିଦେଇଛି। ତ ଆପଣମାନେ କ'ଣ କରିବେ, ଏଇଠି ନେବେ ପୁରା ଏଇଠୁ ଆମର ଯେତିକି ଆମର ଚେଷ୍ଟ ଲାଇନ୍ ଥିଲା ସେତିକିରେ ମାର୍କ କରିବେ। ତ ଚେଷ୍ଟ ଲାଇନ୍ 40 ଥିଲା, ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିଦେଲେ। ତାପରେ ଏଇଠି ଆମର 1.5 ଇଞ୍ଚ ରଖିଥିଲେ, ତ 1.5 ଇଞ୍ଚରେ ମାର୍କ କରିଦେବେ, 1.5 ଇଞ୍ଚ। ଆମର ତଳକୁ ଆମର କେତେ ଅଛି ଅଣ୍ଟା ଲାଇନ୍, ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିଦେବେ। ଆଉ ଆମର 1.5 ଇଞ୍ଚ, ଏଇଠି ବି ଆମେ 1.5 ଇଞ୍ଚ ରଖିବା। 1.5 ଇଞ୍ଚ, 1.5 ଇଞ୍ଚ ଆମର ହେଇଗଲା। ଆଉ ଆମର ଏଇଠି ଫିଟିଂ ଲାଇନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫିଟିଂ ଲାଇନ୍ ଟାଣିକି ଏଇପଟକୁ ବି ମୁଁ ଫିଟିଂ ମାର୍ଜିନ୍ ଲାଇନ୍, ଏଇଟା ଆମର ମାର୍ଜିନ୍ ଲାଇନ୍। ତ ମାର୍ଜିନ୍ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ଇଏ ହେଇଗଲା ଆମର ଫିଟିଂ ଲାଇନ୍, ମାର୍ଜିନ୍ ଲାଇନ୍। ଇଏ ଆମର ହେଇଗଲା ଆମର ନେକ୍ ଲାଇନ୍, ଫ୍ରଣ୍ଟ ସାଇଡ଼୍ର ନେକ୍ ଲାଇନ୍। ଇଏ ଆମର ଆର୍ମ ହୋଲ୍ ସାଇଡ଼୍ ହେଇଗଲା। ଆଉ କ'ଣ ରହିଲା? ଆମର କଟୋରୀ ଆଉ ଭି ପଟି ସେପ୍ ଦେବା। ତ ଭି ପଟି ସେପ୍ ଦେଇଦେଉଛି, ଆପଣମାନଙ୍କୁ ଫାଷ୍ଟ ଦେଖାଇ ଦେଉଛି। ଏଇଠି ଆମର 3 ପଏଣ୍ଟ ଡାଇରେକ୍ଟ ମୁଁ ଏଇଠି 3.5 ଇଞ୍ଚରେ ମାର୍କ କରିଛି। ଏଇଠି କ'ଣ କରିଛି? ଏଇଠି ଡାଇରେକ୍ଟ 4.5 ଇଞ୍ଚରେ ମାର୍କ କରିଛି। ଦେଖନ୍ତୁ, ଏଇଠି ଆମର 3.5 ଇଞ୍ଚ ହେଲା, ଏଇଠି ମୁଁ ଡାଇରେକ୍ଟ 4.5 ଇଞ୍ଚରେ ମାର୍କ କରିଦେଇଛି। ଜମା ବି କନଫ୍ୟୁଜ୍ ହେଲା ଭଳିଆ ଜିନିଷ ଏଇଠି ନାହିଁ। ତ ଆପଣମାନେ ଏଇଭଳି ମାର୍କିଂ କରିକି, କଟିଂ କରିକି ଆପଣମାନେ ବ୍ଲାଉଜ୍ ସିଲେଇ କରିକି ପିନ୍ଧିପାରିବେ। ଜମା ବି ଆପଣଙ୍କର ବ୍ଲାଉଜ୍ ଜମା ଏପଟ ସେପଟ ହେବ ନାହିଁ। ଦେଖିଲେ, ଏଇଠୁ ଆମର ଟିକେ ତଳକୁ କ୍ରସ୍ ମାର୍କ କରିକି ଏଇଠୁ ଆମର ଭି ପଟି ସେପ୍ ଦେଇଦେବା। ତାପରେ ଏବେ ଦେଖନ୍ତୁ, ଆମେ ଏଇଠି କ'ଣ କରିବା?
କଟୋରୀ ସେପ୍ ଦେବା।
ମୁଁ ଡାଇରେକ୍ଟ 3 ଇଞ୍ଚ, 2.5 ଇଞ୍ଚ କିମ୍ବା 7 ଇଞ୍ଚରେ ମାର୍କ କରିବେ। ଏଇ ଯେଉଁ କଟୋରୀ ସେପ୍ ଦେବା, 2.3 ଇଞ୍ଚରେ ମୁଁ ମାର୍କ କରିଛି, 2.3 ଇଞ୍ଚରେ ମାର୍କ କରିଦେଇଛି। ତାପରେ ଏଇଠୁ ଆମେ 2.5 ଇଞ୍ଚରେ ମାର୍କ କରିଦେବି। 2.5 ଇଞ୍ଚରେ ଏଇଠି ମାର୍କ କରିଦେଇଛି। ତାପରେ ଦେଖନ୍ତୁ, ଏଇଠି ଆମେ 1 ଇଞ୍ଚ ବଢ଼େଇକି ନେବା। 1 ଇଞ୍ଚ ବଢ଼େଇଦେଲି। ତ ଏଇଭଳି ଆପଣମାନେ ମାର୍କ କରିଦେବେ। ଇଏ ଆମର ହେଇଗଲା ଭି ପଟି ସେପ୍, ଭି ପଟି ସେପ୍, କଟୋରୀ ସେପ୍, ଏସ୍ ପଟି ବାହାରିବ। ତ ଏଇଠି ଦେଖନ୍ତୁ, ଆମେ ରାଉଣ୍ଡ ସେପ୍ ଦେଇଦେଉଛି। ଆପଣମାନେ ଯଦି ଏଇଠି ଆଉ ଗୋଟେ ଡିଜାଇନ୍ ହେଇପାରିବ, ତାହେଲେ ଆପଣମାନେ ଏଇଭଳି ଡିଜାଇନ୍ କରିପାରିବେ। ଇଏ ଆମର ଗୋଟେ ଡିଜାଇନ୍ ଆଉ ଇଏ ଆମର ଗୋଟେ ଡିଜାଇନ୍। ଫ୍ରଣ୍ଟ ସାଇଡ଼୍ରେ ଏଇ ଦୁଇଟି ହିଁ ହେବ ଆମର କଟୋରୀ ବ୍ଲାଉଜ୍ରେ, ଆଉ କୌଣସି ଡିଜାଇନ୍ ହେଇପାରିବ ନାହିଁ। ତ ଆପଣମାନେ ଏଇଭଳି କରିପାରିବେ। ତ ଏଇଥିରେ ଆପଣମାନଙ୍କର ଯଦି ଡାଉଟ୍ ରୁହେ, ତାହେଲେ ମୋତେ ପଚାରିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସବୁ ଡିଟେଲ୍ସ ବୁଝିପାରିବେ। କୌଣସି ବୁଝିବା ଭଳିଆ ଜିନିଷ ଏଇଠି ନାହିଁ। ତ ଆପଣମାନେ ପୁରା ସହଜ ଉପାୟରେ ମୁଁ ଆପଣମାନଙ୍କୁ ବତାଉଛି। ଏମିତି ଆପଣମାନଙ୍କୁ କେହି ବି ବୁଝାଉନଥିବେ। ତ ଆପଣମାନେ ଏଇଭଳି କଟିଂ କରିବେ ଆଉ ମାର୍କିଂ କରିବେ, କଟିଂ କରିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ ଆପଣମାନେ ବ୍ଲାଉଜଟି ଆପଣଙ୍କର କେମିତି ଫିଟିଂ ଲାଗୁଛି। ଆପଣମାନେ ଘରେ ବସିକି ସିଲେଇ ଶିଖନ୍ତୁ, ଦେଖିବେ ଆପଣ ପୁରା ଭଲ ଭାବରେ ଶିଖିପାରିବେ। କେହି ବି ଯେଉଁମାନେ ବି ଅନ୍ୟ ଜାଗାକୁ ଯାଇକି ସିଲେଇ ଶିଖୁଛନ୍ତି, ଏମିତି ଆପଣଙ୍କୁ ଡିଟେଲ୍ କେହି ବି ବୁଝାଉନାହାନ୍ତି। ତ ଆପଣମାନେ ଏଇଭଳି ଘରେ ବସିକି ସିଲେଇ ଶିଖନ୍ତୁ। ତ ମୁଁ ଆପଣମାନଙ୍କୁ ସବୁ ସାଇଜ୍ ବ୍ଲାଉଜ୍, ସବୁ ପ୍ରକାର ଡିଜାଇନ୍ ଆଉ ସବୁ ଡ୍ରେସ୍ କଟିଂ, ସବୁ ପ୍ରକାରର କଟିଂ ମୁଁ ଆପଣମାନଙ୍କୁ ବତେଇବି। ତ ଆପଣମାନେ ନିହାତି ଭାବରେ ଘରେ ବସିକି ସିଲେଇ ଶିଖନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସୁଛି କି ନାହିଁ, ତାହେଲେ ମୋତେ କମେଣ୍ଟ ଜଣାଇଲେ, ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଲାଇକ୍ ଗୋଟେ ଗୋଟେ ମୋତେ ଆହୁରି ଷ୍ଟ୍ରେନ୍ଥ ଆଣିବ, ମୁଁ ଆପଣମାନଙ୍କୁ ଶିଖାଇବା ପାଇଁ ମୋର ଆହୁରି ଆଗ୍ରହ ପ୍ରକାଶ ହେବ। ତ ଆପଣମାନେ ନିହାତି ଭାବରେ ଗୋଟେ ଲାଇକ୍ ଗୋଟେ କରିଦିଅନ୍ତୁ, ତ ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ମୋତେ କମେଣ୍ଟରେ ଟିକେ ଜଣାଇଲେ ମୋତେ ବି ଆପଣମାନଙ୍କୁ ଶିଖାଇବାକୁ ଭଲ ଲାଗିବ। ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ। ଦେଖିଲେ, ଭି ପଟି ସେ ବାହାରିଲା ଆମର, ଏବେ ବାହାରିବ ଏସ୍ ପଟି। ଇଏ ଆମର ହେଇଗଲା ଏସ୍ ପଟି। ଏବେ ଏସ୍ ପଟିରୁ କଟୋରୀ ସେପ୍ ମୁଁ ଅଲଗା କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଆମର ଏବେ କ'ଣ କ'ଣ ବାହାରିଲା? ଆମର ଏସ୍ ପଟି ବାହାରିଲା ଆଉ ବି ପଟି ବାହାରିଲା। ଦେଖିଲେ, ଏସ୍ ପଟି, ଭି ପଟି ବାହାରିଲା। କଟୋରୀ ସେପ୍ ଆମର ବାହାରିଛି। ଆକୁ ଆମେ କଟୋରୀ, ବେସିକ୍ କଟୋରୀରୁ କଟୋରୀ କାଢ଼ିବା, କଟୋରୀ 1, କଟୋରୀ 2 କାଢ଼ିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏବେ ହାତ କଟିଂ କରିକି ଦେଖାଇ ଦେଉଛି। ଏଇଭଳି କପଡ଼ାକୁ ଆପଣମାନେ 4 ଫୋଲ୍ଡ କରିଦେବେ। ଇଏ ଆମର 2 ଫୋଲ୍ଡ, ଇଏ ଆମର 2 ଫୋଲ୍ଡ। ତ କେତେ ଫୋଲ୍ଡ ହେଲା ହାତର? ଆମର 4 ଫୋଲ୍ଡ ହେଇଗଲା। 4 ଫୋଲ୍ଡ ହେଲେ ଆପଣମାନଙ୍କର ହାତର ଲମ୍ବ ଯେତିକି ରଖିବେ, ଏଇଠି 1 ଇଞ୍ଚ ବଢ଼େଇକି ନେବେ। ଦେଖନ୍ତୁ, ହାତରେ ଆମେ କେତେ ମାର୍ଜିନ୍ ରଖିବା। ହାତର ଲମ୍ବ ଆମେ ଯେତିକି ରଖିବା, 1 ଇଞ୍ଚ ବଢ଼େଇବା। ହାତର ଲମ୍ବ ଅଛି ମୋର 6 ଇଞ୍ଚ, ଆଉ 1 ଇଞ୍ଚ ବଢ଼େଇଲେ ଆମର ହେବ 7 ଇଞ୍ଚ। ତ ଏଇପଟକୁ ବି 7 ଇଞ୍ଚରେ ମାର୍କ କରିଦେବେ। ଦେଖନ୍ତୁ, 8 ଇଞ୍ଚ ଥିଲେ ଆପଣମାନେ କେତେ କରିବେ, ଡାଉନ୍ ସେପ୍ ଦେବେ। 3.2 ଇଞ୍ଚରେ ଏଠି ଡାଉନ୍ ସେପ୍ ଦେଇଦେଇଛି। ଏଇଠି ବି 3.2 ଇଞ୍ଚରେ ଡାଉନ୍ ସେପ୍ ଦେବେ। ତ ଏଇଟା ସିଧା ମାର୍କ କରିଦେବେ। ତାପରେ ଆମର ଆର୍ମ ହୋଲ୍ ସେପ୍ ଯେ କେତିକି ଅଛି ଦେଖିବା। ଆମର ଏସ୍ ପଟି ଆଣିବା, ଫ୍ରଣ୍ଟ ସାଇଡ଼୍ରେ ଆମେ ଏସ୍ ପଟି ଆଣିବା, ଆମେ ମାପ କରିଦେବା। ଏଇଠୁ ଆମର ଏତିକି 8 ଇଞ୍ଚ ହେଉଛି। 8 ଇଞ୍ଚରେ ଆମେ ମାର୍କ କରିବା। 8 ଇଞ୍ଚରେ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଆମେ ଆଉ 1.5 ଇଞ୍ଚ ରଖିବା ମାର୍ଜିନ୍। ତ ଦେଖନ୍ତୁ, ଏଠି ସମାନ ହେଇଯାଉଛି 1.5 ଇଞ୍ଚ। ତ ଏଇଠି ସମାନ ଆମର 1.5 ଇଞ୍ଚ ହେଉଛି। ତ ଏଇଠି ଦେଖନ୍ତୁ, 2 ଇଞ୍ଚ କିମ୍ବା 1.5 ଇଞ୍ଚରେ ମାର୍କ କରିକି ଏମିତି ଉପରୁ ଆର୍ମ ହୋଲ୍ ସେପ୍ ଦେଇଦେବେ। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ମାର୍କ କରିଦେଇଛି, ଏଇଟା ଆମର ଉପର ସାଇଡ଼୍ ପାଇଁ ମାର୍କ କରିଦେଇଛି। ତ ଏବେ ଦେଖନ୍ତୁ, ଆମର ହାତର ମହୁରି ଆମର ଯେତିକି ଅଛି ଦୁଇ ଭାଗ କରିକିରି ଏଇଠି ମାର୍କ କରିଦେବେ। ଏଇଠି ଆମର 1.5 ଇଞ୍ଚ ଅଛି, 1.5 ଇଞ୍ଚରେ ମାର୍କ କରିବେ। ତ ଇଏ ହେଇଗଲା ଆମର ଫିଟିଂ ଲାଇନ୍, ଇଏ ଆମର ହେଇଗଲା ମାର୍ଜିନ୍ ଲାଇନ୍। ତ ଏବେ ଚାଲନ୍ତୁ, ହାତର ମୁଁ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହାତ କଟିଂ କରିକି ଦେଖେଇଦେଲି, ଦେଖିପାରୁଛନ୍ତି? ତାପରେ ଏବେ ଦେଖନ୍ତୁ, ଆମେ ଏବେ କ'ଣ କରିବା? କଟୋରୀ ସେପ୍ କାଢ଼ିବା। କଟୋରୀ ସେପ୍ ଆମେ କେମିତି କାଢ଼ିବା? ଏବେ ଦେଖନ୍ତୁ, ଏଇଠୁ ଆମେ ମାପ କରିବା କେତେ ଆମର ହେଉଛି। 5.2 ଇଞ୍ଚ ଆମର ହେଉଛି। ଆମର 5.2 ଇଞ୍ଚ ହେଲେ ଆମେ ଏଇଠି 3 ଇଞ୍ଚରେ, 3.2 ଇଞ୍ଚରେ ମାର୍କ କରିବା। ତ 3.2 ଇଞ୍ଚରେ ମାର୍କ କରିଦେଇଛି। ତ ମୁଁ ଏଇଟା ସିଧା ଏମିତି ଗୋଟେ ଗାର ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ସିଧା ଗାର ଟାଣିକି ଆପଣମାନଙ୍କୁ ଦେଖାଇଦେଲି। ତାପରେ ଏଇଠି ଦେଖନ୍ତୁ, ଆକୁ ଆମେ ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଲି। ତାପରେ ଏବେ ଦେଖନ୍ତୁ, ଆମେ କଟୋରୀ 1 କାଢ଼ିବା। ପ୍ରଥମେ ଆମେ କ'ଣ କାଢ଼ିବା? କଟୋରୀ 1। କଟୋରୀ 1 ଆମେ କେମିତି କପଡ଼ା ଉପରେ ପକାଇବା ଦେଖନ୍ତୁ। ଦେଖିଲେ, ଏଇଭଳି ଆପଣମାନେ ବି ପକାଇଦେବେ କପଡ଼ାକୁ। ଯେମିତି ଆମର କଟୋରୀ, ବେଶୀ କଟୋରୀ ମାର୍କ ଯେମିତି ଆମେ କଟିଂ କରିଥିଲେ, ସେଇଭଳି ମାର୍କ କରିଦେବା। କପଡ଼ା ଉପରେ ପକାଇଦେବେ ଏଇଭଳି। ମୁଁ ଯେମିତି ମାର୍କିଂ କରୁଛି, ଆପଣମାନେ ବି ଏଇଭଳି ମାର୍କିଂ କରିଦେବେ। ତାପରେ ଏଇ କପଡ଼ାକୁ ଆମେ ଉଠେଇଦେବା। ଇଏ ଆମର କ'ଣ? କଟୋରୀ 1। କଟୋରୀ 1 ଆମେ କେମିତି ବଢ଼େଇବା? ତାପରେ ଦେଖନ୍ତୁ, ଆମେ ଏଇଠି କ'ଣ କରିବେ? ଏଇଠି 1 ଇଞ୍ଚ ମୁଁ ବଢ଼େଇ ଦେଉଛି। ଏଇ ପଟକୁ ବି 1 ଇଞ୍ଚରେ ମାର୍କ କରିବେ। ଏଇପଟକୁ 1 ଇଞ୍ଚ, ଏଇପଟକୁ 1 ଇଞ୍ଚ। ତାପରେ ଏଇପଟକୁ 0.5 ଇଞ୍ଚ, ଏଇପଟକୁ 0.5 ଇଞ୍ଚ, ଏଇପଟକୁ ବି 0.5 ଇଞ୍ଚ। ଦେଖିଲେ, ଯେମିତି ମୁଁ ବଢ଼େଇଲି ଏଇଭଳି ଆପଣମାନେ ବଢ଼େଇଦେବେ। ତାପରେ ମାର୍କିଂ କରିଦେବେ। ହେଇଗଲା। ତାପରେ ଦେଖନ୍ତୁ, ଏଇ ପଟରୁ ଏଇ ପଟକୁ ଆମେ କେତେ ହେଉଛି? 9 ଇଞ୍ଚ ହେଉଛି। 9 ଇଞ୍ଚ ହେଲା, 9 ଇଞ୍ଚର ଦୁଇ ଭାଗ 4.5 ଇଞ୍ଚ। 4.5 ଇଞ୍ଚରୁ ତଳକୁ ଏଇଟା ଆମର 40 ସାଇଜ୍ ବ୍ଲାଉଜ୍, କିନ୍ତୁ ଆମର ପପ୍ ଛୋଟ ଅଛି। ପପ୍ ଛୋଟ ଯେହେତୁ ଅଛି, ଆମେ ଏଇଠି 1 ଇଞ୍ଚ ହିଁ ନେବା। 1 ଇଞ୍ଚ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଦେଖନ୍ତୁ, ମୁଁ ରାଉଣ୍ଡ ସେପ୍ ଦେବି। କଟୋରୀ ସେପ୍ କେମିତି ଦେବେ ଦେଖନ୍ତୁ। ମୁଁ ଯେମିତି କଟୋରୀ ସେପ୍ ଦେଉଛି, ଆପଣମାନେ ବି ଏଇଭଳି କଟୋରୀ ସେପ୍ ଦେଇଦେବେ। ଏମିତି ଗୋଟେ ମାର୍କ କରିଦେବେ ଉପରକୁ। ତ ଏଇଠୁ ଆମେ ଏମିତି ଡଟ୍ ଡଟ୍ ପକେଇକି ଆଣିବା। ସମାନ ଆମର ହେଇଗଲା। ଏଇଠି ଦେଖନ୍ତୁ, ଏଇଠୁ 0.5 ଇଞ୍ଚ ଉପରକୁ ମାର୍କ କରିଦେଇଛି। 0.5, 0.5 କରିଛି ଏଇଠି। ଏଇଠୁ ଏମିତି କର୍ଭ ସେପ୍ ଦେଇଦେବେ ଏଇ ପଟକୁ। ଦେଖିଲେ ଆମର କଟୋରୀ ସେପ୍ କେମିତି ବାହାରୁଛି? ତ ଏଇଭଳି ଆପଣମାନେ ବି ମାର୍କ କରିକି କଟୋରୀ ସେପ୍ କାଢ଼ିବେ। ଦେଖିଲେ, ଇଏ ଆମର କଟୋରୀ 1। ତାକୁ ଆମେ ଏଠି ରଖିଲେ। ଆମେ ଏଇଠୁ ଏତିକି ଆମର କେତେ ଇଞ୍ଚ ଥିଲା ମାପ କରିଦେବା। 9 ଇଞ୍ଚ ହେଉଥିଲା। ଏବେ ଦେଖନ୍ତୁ କେତେ, 9 ଇଞ୍ଚ। ତ 9 ଇଞ୍ଚରେ ଆମେ କଟୋରୀ 2 କାଢ଼ିବା। ଏଇ ମାପ ନେଇକି ଆମେ କଟୋରୀ 2 କାଢ଼ିବା। ଯେଉଁମାନଙ୍କର କଟୋରୀ 2 କାଢ଼ିବା ପାଇଁ ସେମାନେ ଯେଉଁମାନେ କମେଣ୍ଟରେ ମୋତେ କହିଥିଲେ କଟୋରୀ 2 ଆମର କେମିତି କାଢ଼ୁଛନ୍ତି, ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି। କଟୋରୀ 2 ଆପଣମାନେ ଏଇଠି ପୁରା ଡିଟେଲ୍ସ ବୁଝନ୍ତୁ। ସିଧା ଏମିତି 9 ଇଞ୍ଚରେ ଗୋଟେ ମାର୍କ କରିଦେବେ। ହେଇଗଲା। ତାପରେ ଏବେ ଦେଖନ୍ତୁ, ଏଇପଟକୁ ବି ଆମେ ଗୋଟେ 9 ଇଞ୍ଚରେ ମାର୍କ କରିବା। ହେଲା। ତାପରେ ଗୋଟେ ବକ୍ସ ବନେଇଦେବା। ଦେଖିପାରୁଛନ୍ତି ତ? ଏବେ ଦେଖନ୍ତୁ, ମୁଁ ଏଇଠି 4 ଇଞ୍ଚ, ଆମର ଏଇଠି 4 ଇଞ୍ଚ ହେଉଛି, ସମାନ 4 ଇଞ୍ଚରେ ମାର୍କ କରିଦେବେ। ଏଇପଟକୁ ବି ଆମର ସମାନ 4 ଇଞ୍ଚ ଅଛି। 4 ଇଞ୍ଚରେ ଗୋଟେ ମାର୍କ କରିକି ବକ୍ସ ବନେଇ ଦେଇଥିବେ। ତାପରେ କ'ଣ କରିବେ? ଡାଉନ୍ ସେପ୍ କେତେ କରିବେ? ଡାଉନ୍ ସେପ୍ ଆମର ଯେତିକି ଆମର ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ରଖିବା, ତ ଏଇଠି ଆମେ 1 ଇଞ୍ଚ କରିବା। 1 ଇଞ୍ଚରେ ଡାଉନ୍ ସେପ୍ କଲି। ଏଇପଟକୁ 0.5 ଇଞ୍ଚରେ ଡାଉନ୍ ସେପ୍ କରିଦେଇଛି। ଏଇପଟକୁ 1 ଇଞ୍ଚ, ଏଇପଟକୁ 0.5 ଇଞ୍ଚ। ତ ଏଇଠି ଆମେ କ'ଣ କରିବା? 0.5 ଇଞ୍ଚ କରିବା।
0.5 ଇଞ୍ଚ କଲେ ଆର ମିଡ଼ିଲ୍ କାଢ଼ିବା। ଏଇଟା ଆପଣମାନଙ୍କର ବହୁତ ଲୋକ ମୋତେ କମେଣ୍ଟରେ କହିଛନ୍ତି, ଆର ମିଡ଼ିଲ୍ କେତେ? ଆର ମିଡ଼ିଲ୍ ଆମର ଦେଖନ୍ତୁ 9 ଇଞ୍ଚ ଅଛି। 9 ଇଞ୍ଚ ଯେହେତୁ ଅଛି, ଏଇଠି 4.5 ଇଞ୍ଚ ହେବ। ତ ଇଏ ଆମର ହେଇଗଲା ମିଡ଼ିଲ୍। ତ ଏଇଠୁ ଆମର ମିଡ଼ିଲ୍ ହେଇଗଲା ଏଇଠି। ତ ଏବେ ଦେଖନ୍ତୁ, ଏଇଠି କର୍ଭ ସେପ୍ ଦେଇଦେବା। କଟୋରୀ ସେପ୍ ଦେଇକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖିଲେ, ଉପରକୁ ଟିକେ ନେବେ, ତାପରେ ଏମିତି ଦେଇଦେବେ। ଇଏ ଆମର ହେଇଗଲା କଟୋରୀ ସେପ୍। ତ ଏଇ ପଟରୁ ଆମେ ଆମର ଭି ପଟି ଜଏଣ୍ଟ ହେବ ଏଇ ସାଇଡ଼୍ରେ, ଏଇଭଳି ମାର୍କ କରିଦେବେ। ଇଏ ହେଇଗଲା ଆମର କଟୋରୀ ଟୁ। କଟୋରୀ ଟୁ। ଏଇଥିରେ ଆଉ କାହାର କୌଣସି ଡାଉଟ୍ ଅଛି କି? ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ ପୁରା ସହଜ ଭାବରେ ଆପଣମାନଙ୍କୁ ବୁଝେଇଛି କଟୋରୀ ଟୁ। ଯେଉଁମାନଙ୍କର କନଫ୍ୟୁଜ୍, ଯେଉଁମାନଙ୍କର କଟୋରୀ କାଢ଼ିଲା ବେଳେ ଭୟ ଥାଏ, ଆପଣମାନେ ଏଇ କଟୋରୀ ଦେଖିକି ପୁରା ଡିଟେଲ୍ସ ବୁଝିଯିବେ। ଆଉ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଦେଖିବେ, ଆପଣମାନେ ପୁରା ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ପସନ୍ଦ ଆସୁଛି କି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ମୋତେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନଙ୍କର ସିଲେଇ ଶିଖିବାକୁ ଇଚ୍ଛା ଅଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ପର୍ସନାଲ୍ ନମ୍ବର ଦେବି ଆଉ ଆପଣମାନେ ସିଲେଇ ଶିଖିପାରିବେ। ମୁଁ ଜମା ବି ଆପଣଙ୍କୁ ଭୁଲଭାଲ ଶିଖେଇବିନି, ପୁରା ଡିଟେଲ୍ସ ଆପଣମାନଙ୍କୁ ଶିଖେଇବାକୁ ଚେଷ୍ଟା କରିବି। ତ ଆପଣମାନେ ନିହାତି ଭାବରେ ଯେଉଁମାନଙ୍କର ଘରେ ବସି ସିଲେଇ ଶିଖିବାକୁ ଇଚ୍ଛା ଅଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଶିଖେଇବି। ଅନଲାଇନ୍ ମୁଁ ଆପଣମାନଙ୍କୁ ସିଲେଇ ଶିଖେଇ ପାରିବି। ତ ଆପଣମାନଙ୍କର ଇଚ୍ଛା ଗୋଟେ ନିହାତି ହେବା ଦରକାର। ଆପଣମାନଙ୍କର ଯଦି ସିଲେଇ ଶିଖିବାକୁ ଇଚ୍ଛା ଅଛି, ତାହେଲେ ଆପଣମାନେ ଆଗକୁ ବଢ଼ିପାରିବେ ସିଲେଇ ଶିଖିକି। ତ ଏଇଭଳି କଟିଂ କରିବେ, ବ୍ଲାଉଜ୍ କପଡ଼ା ଆଣିବେ, ଏଇଭଳି କଟିଂ କରିବେ। ମୁଁ ଭିଡ଼ିଓକୁ ଡିଟେଲ୍ସ ଦେଖିବେ, ପ୍ରଥମେ ଭିଡ଼ିଓଟାକୁ କ'ଣ କରିବେ, ଡିଟେଲ୍ସ ଦେଖିବେ। ତାପରେ ଭିଡ଼ିଓ ଯେଉଁଠି ବୁଝିପାରୁନାହାନ୍ତି, ଆଉ ଥରେ ସ୍କିପ୍ କରିକି ପଛକୁ ନେବେ, ପୁଣି ଆଉ ଥରେ ସେଇଠୁ ଦେଖିବେ। ବାରମ୍ବାର ବାରମ୍ବାର ଭିଡ଼ିଓକୁ ଦେଖିବେ, ତାହେଲେ ଆପଣମାନେ ଯେଉଁମାନେ ନୂଆ ଶିଖୁଛନ୍ତି ବି, ସେମାନେ ଆପଣମାନେ ପୁରା ସହଜରେ ଶିଖିପାରିବେ, କୌଣସି ବି ଆପଣମାନଙ୍କର ଡାଉଟ୍ ରହିବନି। ତ ଦେଖିପାରୁଛନ୍ତି, କଟୋରୀ ୱାନ୍, କଟୋରୀ ୱାନ୍, କଟୋରୀ ଟୁ ଆଉ ଆମର ଏସ୍ ପଟି। ଇଏ ଆମର ହେଇଗଲା ଭି ପଟି। ଦେଖିଲେ, ଭି ପଟି ଆମର କଟୋରୀ ୱାନ୍, କଟୋରୀ ଟୁ ଆଉ ଭି ପଟି। ତ ଏଥିରେ କାହାର କୌଣସି ଡାଉଟ୍ ରହିଲା, ତାହେଲେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ରହୁଛି। ଯେଉଁମାନେ ସମସ୍ତେ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସବୁକିଛି ଶିଖିପାରିବେ। ତ ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.